ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥମ୍ବନେଲ୍ରେ ଯିବେନି, ଟପିକ୍ କ'ଣ ଅଛି ସେଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଅର୍ଗାନାଇଜ୍ କରାଯାଇଛି ପ୍ରବାସୀ ଭାରତୀୟ ଦିବସ, ସେଥିପାଇଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବାର ଚାନ୍ସ 100% ଅଛି। ତ ଏଇ ଭିଡ଼ିଓରେ ଆମେ ଏକ୍ଜାମ୍ ପର୍ସପେକ୍ଟିଭରୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ ତାକୁ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ତେବେ ଯାଇକି ଲାଇକ୍ ସେୟାର କରିବେ। ପ୍ରବାସୀ ଭାରତୀୟ ଦିବସ ଆକ୍ଚୁଆଲି କ'ଣ? 1915 ମସିହାରେ ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଇଣ୍ଡିଆ ଆସିଥିଲେ। ପର୍ଟିକୁଲାର ଡେଟ୍ ହେଉଛି 9 ଜାନୁଆରୀରେ। ତ ସେଇ ଡେଟ୍କୁ ଆମେ ଅବଜର୍ଭ କରୁଛେ ଆଜ୍ ପ୍ରବାସୀ ଭାରତୀୟ ଦିବସ। ବଟ୍ କେବେଠୁ ମନେ ରଖିବେ, 2003 ମସିହାରୁ ଆମେ ପ୍ରତ୍ୟେକ ବର୍ଷ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରି ଆସୁଥିଲେ। କିନ୍ତୁ 2015ରୁ ଆମେ ପ୍ରତି 2 ବର୍ଷରେ ଥରେ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରୁଛେ। ଏଇଥରର ଏଡିସନ୍ କ'ଣ? 18th Edison, ମନେ ରଖିବେ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅବଜର୍ଭ କରିବାର? The Pravasi Bharatiya Divas Convention is the flagship event of the Government of India that provides an important platform. କ'ଣ କୁହାଗଲା? Important platform to connect and engage with the Indian diaspora and enable them to interact with each other. Indian diaspora, ଯେଉଁମାନେ ବି ଇଣ୍ଡିଆନ୍ ଅରିଜିନ୍ ବଟ୍ ବାହାରେ ରହୁଛନ୍ତି, ସେମାନଙ୍କର ଭୂମିକା କ'ଣ? ପ୍ରଥମ କଥା ରେମିଟାନ୍ସେସ୍ ଆମେ କହିବା। ସେକେଣ୍ଡ ଜିନିଷ ଆମେ ଏ ଜାଗାରେ କହିବା ରିଲେସନ୍। ଗୋଟେ ଦେଶରେ ଯେତେବେଳେ ଆମ ଇଣ୍ଡିଆନ୍ ମାନେ ଯାଇକି ରହୁଛନ୍ତି, ସେମାନେ ସେ ଜାଗାରେ ଯେମିତି ବିହେଭିଅର ଦେଖେଇବେ, ସିମିଲାରଲି ଇଣ୍ଡିଆ ଏବଂ ସେ ଦେଶ ସହିତ ଭଲ ରିଲେସନ୍ ରହିବ ତାଙ୍କ ବିହେଭିଅର ଉପରେ ବେସ୍ କରିକି। ବୁଝି ହେଉଛି ନା ନାହିଁ? ଏଇଟା ବି ହେଉଛି ଗୋଟେ ରିଜନ୍। ସିନ୍ସ 2015, ଯେଉଁଟାକି ମୁଁ କହିଲି ପ୍ରତି 2 ବର୍ଷରେ ଥରେ ଅବଜର୍ଭ କରାଯାଉଛି। 17th Edison, 17th ପ୍ରବାସୀ ଭାରତୀୟ ଦିବସ କେଉଁଠି ହେଇଥିଲା? ମନେ ରଖିଥିବେ, ମଧ୍ୟପ୍ରଦେଶରେ ହେଇଥିଲା 2023 ମସିହାରେ। ତାପରେ 2 ବର୍ଷ ପରେ କେଉଁଠି ହେଲା? ଓଡ଼ିଶାର ଭୁବନେଶ୍ୱରରେ ହେଲା। ଠିକ୍ ଅଛି। 18th Pravasi Bharatiya Divas Convention held from 8 to 10 January 2025 in Bhubaneswar, Odisha. ଏଇଥରର ଥିମ୍ କ'ଣ ରଖାଯାଇଥିଲା, ସେଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Diaspora's contribution to a Viksit Bharat. Diaspora's contribution to a Viksit Bharat. ଠିକ୍ ଅଛି। ଏବେ ଗୋଟେ କ୍ୱେଶ୍ଚିନ୍ ମାଇଣ୍ଡକୁ ଆସୁଥାଇପାରେ, ଆମେ ତ 9 ଜାନୁଆରୀରେ ଜାଣିଛେ ମହାତ୍ମା ଗାନ୍ଧୀ ଇଣ୍ଡିଆ ଆସିଥିଲେ, ତାହେଲେ ଆମେ 8 ତାରିଖ, 10 ତାରିଖ ଏଇସବୁରେ କ'ଣ ପାଇଁ କ'ଣ କରୁଛେ, ଯେ ଆମେ 9 ତାରିଖ ନ ରଖିକି 8, 9, 10 ରଖିବାର ରିଜନ୍ କ'ଣ, ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ତା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଦେଶର ପ୍ରେସିଡେଣ୍ଟ ଚିଫ୍ ଗେଷ୍ଟ ଭାବରେ ଆସିଥିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମନେ ରଖିଥିବେ, ତ୍ରିନିଦାଦ ଆଣ୍ଡ ଟୋବାଗୋ, ଇଏ ଗୋଟେ ହିଁ ଦେଶ, ତ୍ରିନିଦାଦ ଆଣ୍ଡ ଟୋବାଗୋ। ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ତ୍ରିନିଦାଦ ଆଣ୍ଡ ଟୋବାଗୋର କ୍ୟାପିଟାଲ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଏହାର ପ୍ରେସିଡେଣ୍ଟ କାର୍ଲା କାଙ୍ଗାଲୁ, ଯିଏକି ଚିଫ୍ ଗେଷ୍ଟ ଭାବରେ ଆସିଥିଲେ। ମନେ ରହିଲା? ଠିକ୍ ଅଛି। ଯଦି ପ୍ରାଇମେରୀ ଗୋଲ୍ ବିଷୟରେ ପଚରାଯାଏ ଯେ ପ୍ରବାସୀ ଭାରତୀୟ ଦିବସ ଆମେ ଅବଜର୍ଭ କରୁଛେ, ଏଇଟା ତ ମୁଁ ଗୋଟେ ଲାଇନ୍ରେ କହିଦେଲି, ରିଲେସନ୍ ବିଲ୍ଡ କରିବା ହଉ କିମ୍ବା ରେମିଟେନ୍ସେସ୍ ହଉ, ବିଭିନ୍ନ ରିଜନ୍ସ ଅଛି। ମୁଁ ଦୁଇଟା ଇମ୍ପୋର୍ଟାଣ୍ଟ ରିଜନ୍ କହିଦେଲି। ଆଉ କିଛିଟା ରିଜନ୍ସ ଅଛି ଯେଉଁଟାକି ଜାଗାରେ ପଏଣ୍ଟ କରିକି ମେନସନ୍ କରାଯାଇଛି, ଆପଣ ଭିଡ଼ିଓକୁ ପଜ୍ କରିକି ବି ପଢ଼ିପାରିବେ। ଠିକ୍ ଅଛି। ନାଉ ଡେ 1 ଦେଖିବା, ଯେଉଁଟାକି 8 ଜାନୁଆରୀ। ପ୍ରଥମ ଦିନ ୟୁଥ୍ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଗଲା। ବୁଝି ହେଉଛି? ପ୍ରବାସୀ ଭାରତୀୟ ଦିବସ ନୁହଁ, ୟୁଥ୍ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଗଲା। କେଉଁ ଜାଗାରେ? ମେନ୍ ପ୍ଲେନାରୀ ହଲ୍, ଜନତା ମଇଦାନ, BBSR। ଏଇ ଜନତା ମଇଦାନରେ ହିଁ 3 ଦିନ ଯାକ ଅବଜର୍ଭ କରାଯାଇଛି। ଏଇ ଜାଗାରେ ସବୁ କିଏ କିଏ ସବୁ ଥିଲେ? ଶ୍ରୀ ପବିତ୍ର Margherita, Minister of State for External Affairs. ତାପରେ ଡକ୍ଟର ମନସୁଖ ମାଣ୍ଡଭିୟା। ଦେଖନ୍ତୁ, ମିନିଷ୍ଟର ଅଫ୍ ଷ୍ଟେଟ୍ ଅଲଗା, ତାପରେ ୟୁନିୟନ ମିନିଷ୍ଟର ଅଲଗା। ଏ ଜାଗାରେ ଡକ୍ଟର ମନସୁଖ ମାଣ୍ଡଭିୟା ହେଉଛନ୍ତି ଆମର ୟୁନିୟନ ମିନିଷ୍ଟର। ତାଙ୍କ ପାଖରେ ମିନିଷ୍ଟ୍ରି ଅଛି Youth Affairs and Sports. Because ଆମର ଫାର୍ଷ୍ଟ ଡେ ୟୁଥ୍ ପ୍ରବାସୀ ଭାରତୀୟ ଦିବସ ଯେହେତୁ ଅବଜର୍ଭ କରାଯାଉଥିଲା, ତ ଓଭିୟସଲି ରହିବେ ସେ ଜାଗାରେ Honourable Minister of India Youth Affairs and Sports ମିନିଷ୍ଟ୍ରିର। ଠିକ୍ ଅଛି। ତାପରେ ଏଇ ଜାଗାରେ ଗେଷ୍ଟ ଅଫ୍ ଅନର କାହାକୁ କରାଯାଇଥିଲା, ଏଇଟା ଟିକେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ଟିକେ ବଡ଼ ଲେଟର ତା ସହିତ ମାର୍କ କରିଦେଇଛି। Doctor Dev Pragada, CEO of Newsweek from the USA। ଏଇଟା ଟିକେ ମନେ ରଖିବେ। କ୍ଲିୟର? ତାଙ୍କ ସହିତ ଏ ଜାଗାରେ ଡକ୍ଟର ଏସ୍ ଜୟଶଙ୍କର ବି ପ୍ରେଜେଣ୍ଟ ଥିଲେ, ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର। ତାପରେ ଶ୍ରୀ ମୋହନ ଚରଣ ମାଝୀ, ଆମ ଓଡ଼ିଶା CM ମଧ୍ୟ ପ୍ରେଜେଣ୍ଟ ଥିଲେ। ତାପରେ ମିସ୍ ରକ୍ଷା ନିଖିଲ।
ଖାଡ଼ସେ, ଯିଏକି Minister of State for Youth Affairs and Sports, ସିଏ ମଧ୍ୟ ଏ ଜାଗାରେ ପ୍ରେଜେଣ୍ଟ ଥିଲେ। ଠିକ୍ ଅଛି। ତାପରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟାସ୍କ ରହିଲା, କେତେଟା ପ୍ଲେନାରୀ ସେସନ୍ ହେଉଛି। ଏ ଯେଉଁ ପ୍ଲେନାରୀ ସେସନ୍ କ'ଣ ନା ପର୍ଟିକୁଲାର ଗୋଟେ ଫିଲ୍ଡକୁ ଏମ୍ଫାସାଇଜ୍ କରିବା, ଇମ୍ପୋର୍ଟାନ୍ସ ଦେବା। ତ ସେସନ୍ 1 ପ୍ଲେନାରୀ ସେସନ୍ରେ ଏମ୍ଫାସାଇଜ୍ କରାଯାଇଛି କ'ଣ ନାକୁ ଆପଣ ଥିମ୍ ଭାବରେ ବି ପଢ଼ିପାରିବେ, Beyond Borders: Diaspora Youth Leadership in a Globalized World। ଏବଂ ଏଇ ସେସନ୍କୁ ଚେୟାର କିଏ କରିଥିଲେ? ମନସୁଖ ମାଣ୍ଡାବିଆ। ମନେ ରହିଲା? ଠିକ୍ ଅଛି। ଇଏ ରହିଲା ଡେ 1ର କାମ। ନାଓ ଡେ 2କୁ ଆସିବା। ଡେ 2 ଯେଉଁଟାକି ହେଉଛି 9 ଜାନୁଆରୀ, ଏଇ ଜାଗାରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କରିଥିଲେ ପ୍ରବାସୀ ଭାରତୀୟ ଦିବସ। ମନେ ରହିଲା? କିଏ ଇନାଗୁରେଟ୍ କରିଥିଲେ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ମନେ ରଖିଥିବେ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ୟାକୁ ଛାଡ଼ିଦେଲେ ପ୍ରାଇମ୍ ମିନିଷ୍ଟର ତାପରେ ଚାରିଟା ଜାଗାର ଏକ୍ଜିବିସନ୍ ଇନାଗୁରେଟ୍ କରିଥିଲେ। ଏ ଜାଗାରେ ମେନସନ୍ କରାଯାଇଛି ବିଶ୍ୱରୂପ ରାମ, Diaspora's contribution to technology, Bharat Bharatiya, exhibition on heritage and culture of Odisha। ଏଇସବୁକୁ inaugurate କରିଥିଲେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତାପରେ ସେ ବିଭିନ୍ନ ମିନିଷ୍ଟ୍ରି ଦ୍ୱାରା କରାଯାଇଥିବା ଷ୍ଟଲ୍ ଗୁଡ଼ିକ ଭିଜିଟ୍ରେ ସେ ଯାଇଥିଲେ, ଯେଉଁଟାକି ଜାଗାରେ ମେନସନ୍ କରାଯାଇଛି MSME ଡିପାର୍ଟମେଣ୍ଟରୁ, ତାପରେ MNRE, ତାପରେ ମିନିଷ୍ଟ୍ରି ଅଫ୍ କଲଚର। ଏମାନେ ନିଜ ନିଜର ସବୁ ଷ୍ଟଲ୍ କରିଥିଲେ, ଏକ୍ଜିବିସନ୍ କରୁଥିଲେ, ଶୋକେସ୍ କରୁଥିଲେ। ତ ସେ ସବୁ ଭିଜିଟ୍ରେ ପ୍ରାଇମ୍ ମିନିଷ୍ଟର ଯାଇଥିଲେ। ସେକେଣ୍ଡ ଡେରେ ଏତିକି ଇମ୍ପୋର୍ଟାଣ୍ଟ, ତା ସହିତ ଆଉ ଟିକେ ଇମ୍ପୋର୍ଟାଣ୍ଟ ଅଛି କ'ଣ ନା ପ୍ଲେନାରୀ ସେସନ୍ 2। 1 ତ ହେଇଥିଲା ଡେ 1ରେ, ଡେ 2ରେ ପ୍ଲେନାରୀ ସେସନ୍ 2 ବି ହେଇଥିଲା। 2ରେ କ'ଣ ଅଛି, କାହା ଉପରେ ଏମ୍ଫାସିସ୍ ଦିଆଯାଉଛି ନା Building Bridges, Breaking Barriers: Stories of Migrant Skills। ଏ ଜାଗାରେ ଚେୟାରମ୍ୟାନସିପ୍ କିଏ କରିଥିଲେ? ସୁଶ୍ରୀ ଶୋଭା କାରଣ୍ଡଲାଜେ। ଇଏ କିଏ? ଇଏ ହେଉଛନ୍ତି Honourable Minister of State for MSME and Labour and Empowerment। Minister of State ଏବଂ ୟୁନିୟନ ମିନିଷ୍ଟ୍ରି ମଧ୍ୟରେ ଡିଫରେନ୍ସ ତ ଆପଣ ଜାଣିଥିବେ। ତାପରେ ପ୍ଲେନାରୀ ସେସନ୍ 3 ମଧ୍ୟ ହେଇଥିଲା ଡେ 2ରେ। ଏ ଜାଗାରେ ଯେଉଁ ସେସନ୍ ହେଇଥିଲା, ଏଥିରେ ଏମ୍ଫାସିସ୍ କ'ଣ କରାଯାଇଥିଲା ନା Green Connections: Diaspora's contribution to sustainable development। ଦେଖନ୍ତୁ କେତେ ପ୍ରକାର ଆସ୍ପେକ୍ଟସ୍ ଆସୁଛି। ମୁଁ ତ ପୁରା ଇନ୍ ଜେନେରାଲ କହିଦେଲି ଯେ ରେମିଟାନ୍ସେସ୍ ଏବଂ କଣ୍ଟ୍ରି କଣ୍ଟ୍ରି ମଧ୍ୟରେ ରିଲେସନ୍ ବିଲ୍ଡ, ବଟ୍ ଦେଖନ୍ତୁ କେତେ ଆସ୍ପେକ୍ଟସ୍ ଆହୁରି ଅଛି। ବୁଝି ହେଉଛି? ଏ ଜାଗାରେ ଚେୟାରମ୍ୟାନସିପ୍ କିଏ କରିଥିଲେ? ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଆମର ରେଲୱେ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି ଏବଂ Electronics and Information Technology Ministry ମଧ୍ୟ ତାଙ୍କ ପାଖରେ ଅଛି, ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ମଧ୍ୟ ତାଙ୍କ ପାଖରେ ଅଛି। ତାପରେ ଡେ 2ରେ ଦୁଇଟା ପ୍ଲେନାରୀ ସେସନ୍ ହେଲା, ଦେନ୍ ଫିନିଶ୍। କ୍ଲିୟର? ତାପରେ ଡେ 3 ଆସିଲା। ଡେ 3ରେ ପ୍ଲେନାରୀ ସେସନ୍ 4 ହେଲା। ଏଇଥିରେ ମେନସନ୍ କରାଯାଇଛି Diaspora Divas, celebrating women's leadership and influence, Nari Shakti। This will be important. Maybe ନାରୀ ଶକ୍ତିକୁ ନେଇକି ଏକ୍ଜାମିନର ପଚାରିପାରେ, କେଉଁ ସେସନ୍ରେ ୟାର ଥିମ୍ ଥିଲା ନାରୀ ଶକ୍ତି। ତ ମନେ ରଖିଥିବେ ସେସନ୍ 4। ଏଇଥିରେ ଚେୟାରମ୍ୟାନସିପ୍ କରିଥିଲେ ଡକ୍ଟର ଏସ୍ ଜୟଶଙ୍କର, ଯିଏକି ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର। ଠିକ୍ ଅଛି। ତାପରେ ଡେ 3ରେ ପ୍ଲେନାରୀ ସେସନ୍ 5 ଅର୍ଗାନାଇଜ କରାଯାଇଥିଲା, Diaspora Dialogues: Stories of Culture, Connection and Belongingness। ୟାକୁ ଚେୟାରମ୍ୟାନସିପ୍ କିଏ କରିଥିଲେ? ଶ୍ରୀ ଗଜେନ୍ଦ୍ର ସିଂ ଶେଖାବତ, ଯିଏକି ଆମର Union Minister of Culture and Tourism ଅଛନ୍ତି। କ୍ଲିୟର? ଠିକ୍ ଅଛି। ତାପରେ ଡେ 3 ଲାଷ୍ଟ ସେସନ୍ ଆମେ କହିପାରିବା। ସେସନ୍ କ'ଣ ନା ଭ୍ୟାଲେଡିକ୍ଟୋରି ସେସନ୍। ଏଇଥିରେ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡସ୍ ସେରେମନି ଚାଲିଥିଲା, ଯେଉଁଥିରେ କି ପ୍ରେସିଡେଣ୍ଟଙ୍କ ଦ୍ୱାରା ଆୱାର୍ଡସ୍ ଦିଆଯାଇଥିଲା। ଠିକ୍ ଅଛି। ଏ ଜାଗାରେ କେତେ ଜଣଙ୍କୁ ଆୱାର୍ଡସ୍ ଦିଆଯାଇଥିଲା, ସେଗୁଡ଼ିକ ବି ଆମେ ଆଗକୁ ଦେଖିବା। ବଟ୍ ତା ପୂର୍ବରୁ ଯେହେତୁ ଓଡ଼ିଶା କଣ୍ଡକ୍ଟ କରିଥିଲା, ସେଥିପାଇଁ କମିଶନରେଟ୍ ପୋଲିସ ଓଡ଼ିଶାର ଗୋଟେ ମାସ୍କଟ୍ ଲଞ୍ଚ କରିଥିଲା, ଯାହାର ନାଁ ଦିଆଯାଇଥିଲା ହାଫ୍ ଫାଇ, ହାଫ୍ ଫାଇ। ଭଲେଣ୍ଟିୟରର ନାଁ ଦିଆଯାଇଥିଲା ପ୍ରବାସୀ ମିତ୍ର। ଠିକ୍ ଅଛି। 27 ଜଣଙ୍କୁ ଆୱାର୍ଡ଼ ଦିଆଯାଇଥିଲା, ମନେ ରଖିଥିବେ, 2025 ପାଇଁ। କିନ୍ତୁ ଏ ଯେଉଁ 27 ଜଣଙ୍କର ନାଁ ଆସିଲା କେମିତି? ଗୋଟେ କମିଟି ଦ୍ୱାରା ରେକମେଣ୍ଡ କରାଗଲା। ଯେଉଁ କମିଟି ଥିଲା, ସେ କମିଟିକୁ ଚେୟାରମ୍ୟାନସିପ୍ କିଏ କରିଥିଲେ କିମ୍ବା ଲିଡ୍ କିଏ କରିଥିଲେ? Vice President of India। ସେ କମିଟିରେ ଆଉ କିଏ କିଏ ଥିଲେ? ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଥିଲେ ଆଜ୍ ଏ ଭାଇସ୍ ଚେୟାରପର୍ସନ ଭାବରେ, ତାପରେ ଅଦର ମେମ୍ବର ଥିଲେ। କିନ୍ତୁ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେ ଚେୟାରମ୍ୟାନସିପ୍ କିଏ କରିଥିଲେ କିମ୍ବା ହେଡ୍ କିଏ ଥିଲେ କମିଟିର? Vice President of India। Now 27 ଜଣଙ୍କର ନାଁ ଏଇ ଜାଗାରେ ମେନସନ୍ କରାଯାଇଛି। ସମସ୍ତଙ୍କର ନାଁ ମନେ ରଖିବା ଇମ୍ପସିବୁଲ୍ କାଇଣ୍ଡ ଅଫ୍, କିନ୍ତୁ ଥରଟେ କେବଳ ପଢ଼ିଦେବେ, ମନେ ରଖିବାଟା ସହଜ ନୁହଁ। ତାପରେ around 5,000 delegates from different corners of the world have been attending the 3-day grand convention। 5000 ପାଖାପାଖି ଲୋକ ଆସିଥିଲେ ବିଭିନ୍ନ ଜାଗାରୁ।
ତାପରେ ପ୍ରେସିଡେଣ୍ଟ ମୁର୍ମୁ ଯିଏକି 27 ଜଣଙ୍କୁ ଆୱାର୍ଡ଼ ଦେଲେ, ଯେଉଁମାନେ କି ବିଲଙ୍ଗ କରୁଥିଲେ 24 କଣ୍ଟ୍ରିଜ୍ରୁ। କେତେଟା କଣ୍ଟ୍ରିଜ୍ରୁ ବିଲଙ୍ଗ କରୁଥିଲେ? 24 କଣ୍ଟ୍ରିଜ୍ରୁ। କେତେ ଜଣଙ୍କୁ ଆୱାର୍ଡ଼ ଦିଆଗଲା? 27 ଜଣଙ୍କୁ ଆୱାର୍ଡ଼ ଦିଆଗଲା। ପ୍ଲେନେରୀ ସେସନ୍ କେତେଟା ହେଇଛି? 5ଟା ପ୍ଲେନେରୀ ସେସନ୍ ହେଇଛି। ଇନାଗୁରେଟ୍ କାହା ଦ୍ୱାରା କରାଗଲା? ପିଏମ୍ ମୋଦିଙ୍କ ଦ୍ୱାରା ଇନାଗୁରେଟ୍ କରାଗଲା। 5ଟା ଯାକ ପ୍ଲେନେରୀ ସେସନ୍ର ଥିମ୍ କ'ଣ ଥିଲା, ଚେୟାରମ୍ୟାନସିପ୍ କିଏ କରିଥିଲେ, ଏଇସବୁ ଥରେ ପଢ଼ି ନେବେ ଭଲସେ, ଠିକ୍ ଅଛି। ଏପାର୍ଟ ଫ୍ରମ୍ this, ୟା ସହିତ କେତେଟା ଉତ୍ସବ ମଧ୍ୟ ଭୁବନେଶ୍ୱରରେ ଚାଲିଥିଲା, ଯେମିତି ଗୋଟେ ହେଲା ପଥ ଉତ୍ସବ। ଏଥିରେ କ'ଣ କରାଯାଉଥିଲା? The unique initiative aims to promote a healthy and eco friendly lifestyle by transforming the city's streets into pedestrian friendly zones teeming with activities and creativity, ଯେମିତିକି rangoli, yoga, skating, cycling, basketball, ludo, quiz competition, ଏଇସବୁ ଆପଣ ଦେଖିବାକୁ ପାଇଥିବେ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି। ତାକୁ ଛାଡ଼ିଦେଲେ ଏକାମ୍ର ଉତ୍ସବ ମଧ୍ୟ ଚାଲିଥିଲା ୟା ସହିତ, ଯେଉଁଟାକି ଜାନୁଆରୀ 5ରୁ 16 ପର୍ଯ୍ୟନ୍ତ, ଠିକ୍ ଅଛି। ଏଇଥିରେ ବି କ'ଣ କ'ଣ? ପାର୍କ ଉତ୍ସବ, ଫୁଡ୍ ଫେଷ୍ଟିଭାଲ, ସିଟି ଲାଇଟନିଂ, ତାପରେ ଫ୍ଲି ମାର୍କେଟ, ଏକାମ୍ର ୱାକ୍ସ, ଏସବୁ ତା ଭିତରେ ଇନକ୍ଲୁଡ଼ ଅଛି। ୟାକୁ ଛାଡ଼ିଦେଲେ ଆଉ କ'ଣ ଚାଲିଥିଲା? ଆଦିବାସୀ ମେଳା ମଧ୍ୟ ଚାଲିଥିଲା, ଯେଉଁମାନେ କି ଦେଖିପାରିବେ ଜାନୁଆରୀ 5ରୁ 6 ପର୍ଯ୍ୟନ୍ତ ଥିଲା। ଏଇଟା 6 ହେବନି, ଏଇଟା 16 ହେବ, ଠିକ୍ ଅଛି। ମୁଁ ଏଇଟା ଠିକ୍ କରିଦେବି, ଏଇଟା 16 ହେବ। ତ ମନେ ରହିଲା କ'ଣ କ'ଣ ସାଙ୍ଗରେ ସବୁ ଚାଲିଥିଲା? ଏକାମ୍ର ଉତ୍ସବ ଚାଲିଥିଲା, ଆଦିବାସୀ ମେଳା ଚାଲିଥିଲା, ତା ସହିତ ପଥ ଉତ୍ସବ ଚାଲିଥିଲା, ଠିକ୍ ଅଛି। ତ ଏତିକି ଥିଲା ଡିଟେଲ୍ସ, ୟାଠୁ ଅଧିକ ବି ଦରକାର ନାହିଁ। ଯେତିକି ବି କହିଲି ସେଗୁଡ଼ିକ ବି ଏନଫ୍, ଆଉ ୟାଠୁ ବାହାରେ କ୍ୱେଶ୍ଚିନ୍ ଆସିବାର ଚାନ୍ସ କାହିଁ ଲାଗୁନି। ଏନିୱେ, କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.